ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋର ପ୍ରତ୍ୟେକ ଦିନର ସକାଳର କାମ ଆରମ୍ଭ ହୋଇଥାଏ ବଗିଚାରୁ, ଫୁଲ ତୋଳାରୁ। ଆଜି ଗୁରୁବାର। ପ୍ରତ୍ୟେକ ଗୁରୁବାରରେ ସାଇବାବାଙ୍କ ମନ୍ଦିରକୁ କିଛି ଗୋଲାପ ଫୁଲ ପଠାଇଥାଏ। ଦେଖୁଥିବେ କେତେ ସୁନ୍ଦର ଭାବରେ ନାଲି ଗୋଲାପ ଗୁଡ଼ିକ ଫୁଟିଛି। ଏଇ ଗୋଲାପ ଗଛ ନାଲି ଧଳା ଦୁଇଟା ଯାକ ବହୁତ ସାରା କୁଣ୍ଡରେ ଲାଗିଛି। ବହୁତ ସାରା ମାନେ ପ୍ରାୟ 10ରୁ 12ଟା 15ଟା ପାଖାପାଖି, କ'ଣ କେତେ ହେବ ମୁଁ ଗଣିନି, କିନ୍ତୁ ଏପଟେ କେତେ ସାରା ଲାଗିଛି ଦେଖନ୍ତୁ। ପୁଣି ସେପଟ ବଗିଚାରେ, ପୁଣି ଛାତ ଉପରେ, ତା ଛଡ଼ା ମାଟିରେ ତଳେ ମଧ୍ୟ କିଛି ଗୋଲାପ ଗଛ ଲାଗିଛି। ଏଗୁଡ଼ାକ ହେଉଛି ଦେଶୀ ଗୋଲାପ। ଆଉ ଏଗୁଡ଼ାକ ଏତେ କମ୍ କେୟାରରେ ଏତେ ସୁନ୍ଦର ଭାବରେ ଫୁଲ ଫୁଟେ। ହାଇବ୍ରିଡ଼ ଗୋଲାପ ତ ଠିକ୍ ଅଛି, ତାକୁ ପୁରା ଏକଦମ ବହୁତ କେୟାର ଦରକାର। କେବେ କେବେ ସେଗୁଡ଼ା ଖରାପ ମଧ୍ୟ ହେଇଯାଏ ଯେତେ ଯତ୍ନ କଲେ ମଧ୍ୟ। କିନ୍ତୁ ଏ ଦେଶୀ ଗୋଲାପ ବହୁତ ଦିନ ପର୍ଯ୍ୟନ୍ତ ରହେ, ବର୍ଷ ବର୍ଷ ଧରିକି। ଦେଖନ୍ତୁ, ଏପଟ ବଗିଚାକୁ ଆସିଲି, ଏପଟେ ମଧ୍ୟ ଗୋଟେ ଟିଣରେ ଲାଗିଛି। ତାପରେ ଏଠି ମାଟିରେ ତଳେ ଲାଗିଛି ଧଳା ଗୋଲାପ। ଆଉ ଏଥିରୁ ଆପଣ ମନ ଇଚ୍ଛା ଯେତେ ପାରିବେ ଗଛ କରିପାରିବେ, ଡାଳ କାଟିକି ଶହ ଶହ ଗଛ କରିପାରିବେ। ବହୁତ ସହଜରେ ମଧ୍ୟ ଡାଳ ଗୁଡ଼ାକ ପୋତିଦେଲେ ଭଲ ଭାବରେ ଗଛ ହେଇଯାଏ। ନିହାତି ଭାବରେ ଏଇ ଦେଶୀ ଗୋଲାପ ଲଗାନ୍ତୁ। ପ୍ରତ୍ୟେକ ଦିନ ବଗିଚାରୁ ଯେମିତି ଟଗର ମନ୍ଦାର ଫୁଲ ତୋଳାଯାଏ, ସେଇଭଳିଆ ଭାବରେ ମୋ ବଗିଚାରୁ ଦେଶୀ ଗୋଲାପ ଫୁଲ ଗୁଡ଼ିକ ବାହାରୁଛି। ବହୁତ ସାରା କୁଣ୍ଡରେ ଲାଗିଛି ତ ସେଇଥିପାଇଁ ବହୁତ ସାରା ଫୁଲ ପ୍ରତ୍ୟେକ ଦିନ ବାହାରୁଛି। ଇଏ ହେଉଛି ଦେଶୀ ନାଲି ମନ୍ଦାର। ଇଏ ଗୋଟିଏ ପିଙ୍କ କଲର୍ ମନ୍ଦାର କଢ଼ ହେଇଛି, କାଲି ଫୁଟିବ। ଆଉ ପ୍ରତ୍ୟେକ ଦିନ ବଗିଚାରୁ ଫୁଲ ତୋଳିବା ଭିତରେ ବଗିଚା କାମ ମଧ୍ୟ କିଛି କରାଯାଇଥାଏ। ଦେଖନ୍ତୁ, ଏ ପତ୍ରଟା ପାଚି ଯାଇଛି। ଏମିତି ଫୁଲ ତୋଳିବା ଭିତରେ କେଉଁଠି ଟିକେ ଘାସ ଉପାଡ଼ିଦେବା, କେଉଁଠି ପତ୍ର ପାଚି ଯାଇଛି ତାକୁ ବାହାର କରିବା, ଏସବୁ କାମ ମଧ୍ୟ ହେଇଯାଇଥାଏ। ଇଏ ହେଉଛି ପିଙ୍କ କଲର୍ କରବୀର। ପିଙ୍କ କଲର୍ ଆଉ ଧଳା କଲର୍ ଦୁଇଟା କରବୀର ମୋ ପାଖରେ ଅଛି। ଦୁଇଟାରେ ବର୍ତ୍ତମାନ ଫୁଲ ଫୁଟୁଛି। ତିନିଟା କରବୀର ଅଛି। ଗୋଟେ ରେଡ଼୍ କଲର୍ ବଡ଼ ବାଲ୍ଟିରେ ଲାଗିଛି, ସେଠାରେ ଏପର୍ଯ୍ୟନ୍ତ ଫୁଲ ଫୁଟୁନି। କିନ୍ତୁ ଏଇ ପିଙ୍କ ଆଉ ଧଳା କରବୀର ଏଇ ଗଛ ଦୁଇଟାରୁ ଫୁଲ ସରିବାର ହିଁ ନାହିଁ। ମଝିରେ ଅଳ୍ପ କିଛି ଦିନ ଗ୍ୟାପ୍ ହେଇଯାଉଛି, ତାପରେ ପୁଣି ଥରେ ସେଇ କରବୀର ଗଛରେ ଫୁଲ ଆସିଯାଉଛି। ଇଏ ଆଲାମଣ୍ଡାର ଗୋଟିଏ ଫୁଲ। ତାପରେ ଏପଟେ ଅଛି ଆଲାମଣ୍ଡାର ବୁସ୍ ଭେରାଇଟି। ଏଥିରେ ମଧ୍ୟ ବହୁତ ସୁନ୍ଦର ଭାବେ ଫୁଲ ଫୁଟୁଛି। ଦୁଇ ତିନିଟା କୁଣ୍ଡରେ ଲାଗିଛି ଆଉ ତାପରେ ତଳେ ମଧ୍ୟ ଲାଗିଛି। ଏଠି ଗୋଟିଏ ଆଲାମଣ୍ଡାର ଭେରାଇଟି ଦେଖନ୍ତୁ। ଏଇ ଗଛଟା ସତରେ ବହୁତ ବଢ଼ିଆ ଗଛ। ଇଏ ପୁରା ଭରପୁର ଫୁଲ ଆଉ ପୁରା 3 ମାସ ହେଲା ଫୁଟିଲାଣି। ପୁଣି ଥରେ ନୂଆ ନୂଆ କଢ଼ ଆସିଯାଉଛି ଆଉ ପୁଣି ଥରେ ଫୁଲ ଆସିଯାଉଛି। ଜମା ଫୁଲ ସରୁନି ଗଛରୁ। ଆଜି ଇଏ ଗୋଟିଏ ପିଙ୍କ ମନ୍ଦାର ଫୁଟିଛି। ବହୁତ ସାରା ହାଇବ୍ରିଡ଼ର ମନ୍ଦାର ଗଛ ମୁଁ ଲଗେଇଛି, କିନ୍ତୁ ସବୁଥିରେ ବର୍ତ୍ତମାନ ଟିକେ ଫୁଲ ଫୁଟିବା କମିଯାଇଛି। ଆଉ ଏଇ ମନ୍ଦାର ଫୁଲଟା ବହୁତ ସାରା ଫୁଟୁଛି। ପ୍ରତି 2-3 ଦିନରେ ଥରେ ଗୋଟେ ଦୁଇଟା ଫୁଲ ଫୁଟୁଛି। ତଳ ବଗିଚାରୁ ଫୁଲ ତୋଳି ସାରିବା ପରେ ମୁଁ ଆସିଗଲି ଛାତ ଉପରକୁ। ଛାତ ଉପରେ ଏଇ ମନ୍ଦାର ଫୁଲଟା ଏତେ ସାରା ଫୁଟୁଛି, ଦେଖୁଥିବେ କେତେ କଢ଼ ଅଛି। ଆଉ ପ୍ରତ୍ୟେକ ଦିନ ତିନି ଚାରିଟା ପାଞ୍ଚଟା ଏମିତି ଫୁଲ ପୁରା ଭରପୁର ହେଇକି ଗଛରେ ଫୁଟୁଛି। ଆହୁରି କେତେ ସାରା କଢ଼ ଅଛି ଦେଖନ୍ତୁ। ଇଏ ଗୋଟେ ବହୁତ ବଢ଼ିଆ ଭେରାଇଟି। ଏଇ ଫୁଲଟା ବି ମଧ୍ୟ ବହୁତ ଭଲ ଲାଗୁଛି, କାହିଁକିନା ପ୍ରତ୍ୟେକ ଦିନ ଏଥିରେ ଫୁଲ ଥିବ ହିଁ ଥିବ। ଆପଣମାନଙ୍କ ପାଖରେ ଯଦି ଏଇ ଗଛ ନାହିଁ, ନିହାତି ଭାବରେ ଆଣିକି ଲଗାନ୍ତୁ। ଛାତ ଉପରୁ ଆଜି କେବଳ ଫୁଲ ନେଇକି ପଳେଇ ଆସିଲି। ଆଜି ବେଶୀ କିଛି କାମ କରିନି। ପୁଣି ଥରେ ତଳକୁ ଆସିଲି। ଏଠି ଦେଖନ୍ତୁ, ମୋର ମାଟିରେ ଲାଗିଛି ଦୁବ। ଗୋଟେ ଖଣ୍ଡ ମୁଁ ଏମିତି ଦୁବ ପାଇଁ ଛାଡ଼ି ଦେଇଛି। ମାଟିରେ ଲାଗିଛି ବୋଲି ଏ ଦୁବ ଗୁଡ଼ାକ କେତେ ହେଲ୍ଦି ହେଇଛି ଦେଖନ୍ତୁ। ଯଦି ମାଟି ନାହିଁ ଯାହା ପାଖରେ, ସେ ମଧ୍ୟ କୁଣ୍ଡରେ ଦୁବ ଲଗାଇ ପାରିବେ। ପୂଜା ପାଇଁ ତ ନିହାତି ଭାବରେ ଦୁବ ଦରକାର। ଏଠି ଗୋଟେ କୁଣ୍ଡରେ ମୁଁ ଲଗେଇଛି ଅଁଳା ଗଛ। ଆଉ କେତେ ସୁନ୍ଦର ଭାବରେ ଗଛଟା ବଢ଼ିଛି ଦେଖନ୍ତୁ। ଗୋଟେ ଛୋଟ କୁଣ୍ଡରେ ଲାଗିଛି। କୁଣ୍ଡଟା ମଧ୍ୟ ଭାଙ୍ଗିଗଲାଣି, ତାକୁ ଗୋଟେ ବଡ଼ କୁଣ୍ଡକୁ ସିଫ୍ଟ କରିବି। ଆଉ ନିହାତି ଭାବରେ ଆପଣମାନେ ଅଁଳା ଗଛ ଘରେ ରଖନ୍ତୁ। ବାଡ଼ିରେ ଗୋଟିଏ ଅଁଳା ଗଛ ଲଗେଇକି ସବୁବେଳେ ନ ହେଇପାରିଲେ ମଧ୍ୟ ପ୍ରତି ଗୁରୁବାର ମହାଲକ୍ଷ୍ମୀଙ୍କୁ ଗୋଟିଏ ଦୁଇଟି ଅଁଳା ପତ୍ର ଅର୍ପଣ କରନ୍ତୁ। ମହାଲକ୍ଷ୍ମୀଙ୍କର ଭାରି ପ୍ରିୟ ହୋଇଥାଏ ଦୁର୍ଲଭା, ଆଉ ଏ ପତ୍ରଟା ବହୁତ ବାସ୍ନା ହେଇଥାଏ। ପ୍ରତିଦିନ ମୁଁ କିଛି ଦୁର୍ଲଭା ପତ୍ର ନେଇକି ମହାଲକ୍ଷ୍ମୀଙ୍କୁ, ଜଗନ୍ନାଥଙ୍କୁ ଅର୍ପଣ କରିଥାଏ। ଫୁଲ ତୋଳା ସରିଗଲା। ମହାଲକ୍ଷ୍ମୀଙ୍କର ଭାରି ପ୍ରିୟ ଫୁଲ ନାଲି ଗୋଲାପ। ଗୋଲାପ ଫୁଲ ମଧ୍ୟ ମୁଁ ସାଇବାବାଙ୍କ ମନ୍ଦିରକୁ ପଠାଇ ସାରିଲିଣି। ତାପରେ ଗୋଟେ କାକୁଡ଼ି ହେଇଥିଲା ଛାତ ଉପରେ, ତାକୁ ନେଇକି ଆସିଛି। ଦୁବ, ଅଁଳା ପତ୍ର, ଦୁର୍ଲଭା, ତୁଳସୀ ପତ୍ର ସବୁ ତୋଳି ନେଲି। ଚାଲନ୍ତୁ ଏବେ ପୂଜା କରିବାକୁ ଯିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। Happy gardening.